ବିଗୁଲ ବାଜି ସାରିଛି, କେବଳ ଫାଇଟ୍କୁ ଅପେକ୍ଷା। ହାତରେ ମାତ୍ର ଆଉ ଦିନ କେଇଟା ରହିଥିବା ବେଳେ ଗଡ଼ ଦଖଲ ପାଇଁ ସମସ୍ତେ କସରତ ଚଲାଇଛନ୍ତି। ଗଡ଼ ଦଖଲ କରିବାକୁ ବେଳେବେଳେ ରଣନୀତି ମଧ୍ୟ ଫେଲ୍ ମାରିଥିବା ଦେଖିବାକୁ ମିଳେ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟ ରାଜନୀତିରେ କେବଳ ଗୋଟିଏ ଚର୍ଚ୍ଚା ଲାଗି ରହିଛି, ପଦ୍ମପୁର ଫାଇଟ୍ କାହା ସପକ୍ଷରେ ଯିବ, କ'ଣ ରଣନୀତି ଆପଣେଇଲେ ସହଜରେ ବାଜିମାତ କରିହେବ, ତାକୁ ନେଇ ଏବେ ଚାଲିଛି ମାନସ ମନ୍ଥନ। ଗୋଟିଏ ପଟେ ଧାମନଗର ପରାଜୟ ପରେ ବିଜେଡ଼ିକୁ ଝଟକା ଲାଗିଥିବା ବେଳେ ଏବେ ଟିକେଟକୁ ନେଇ ଦ୍ୱନ୍ଦ୍ୱରେ ରହିଛି ବିଜୁ ଜନତା ଦଳ। ଅନ୍ୟପଟେ ବରିହା ପରିବାରରେ ଟିକେଟ ପାଇବା ପାଇଁ ଅନେକ ଆଶାୟୀ ଥିବା ବେଳେ ଦଳ କାହାକୁ ଟିକେଟ ଦେବ ତା ଉପରେ ସମସ୍ତଙ୍କର ନଜର ରହିଛି। ଏବେ ପଦ୍ମପୁରରେ ଧାମନଗର ଲିଙ୍କ କେମିତି ରହିବ, ତାକୁ ନେଇ ଆମେ ତର୍ଜମା କରିବା। ଅନେକ ସମୟରେ ଦେଖିବାକୁ ମିଳୁଛି, ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାନ୍ତି ନାହିଁ, କାରଣ ତାଙ୍କ ଭାବମୂର୍ତ୍ତି ଓ ନାମ ହିଁ ଯଥେଷ୍ଟ। ହେଲେ ମୁଖ୍ୟମନ୍ତ୍ରୀ ବିଜେପୁର ଉପନିର୍ବାଚନରେ ରୀତା ସାହୁଙ୍କ ପାଇଁ ପ୍ରଚାର କରିଥିଲେ। ଫଳରେ ବଡ଼ ବ୍ୟବଧାନରେ ବାଜିମାତ କରିଥିଲେ ରୀତା ସାହୁ। ସେପଟେ ଚର୍ଚ୍ଚା ହେଉଛି, ଯଦି ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ପ୍ରଚାର ନ କରି ଧାମନଗର ମଇଦାନକୁ ଓହ୍ଲାଇଥାନ୍ତେ, ତାହେଲେ ଆଜି ଭିନ୍ନ ଚିତ୍ର ଦେଖାଯାଇଥାନ୍ତା। ଏବେ ପୁଣି ପଦ୍ମପୁର ଉପନିର୍ବାଚନ ରହିଥିବାରୁ ଏବେ ନବୀନ ପଦ୍ମପୁରରେ ଓହ୍ଲାଇ ପାରନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରିବା ଆରମ୍ଭ କଲେଣି। ଅନ୍ୟପଟେ ଧାମନଗର ରେଜଲ୍ଟକୁ ନେଇ ମୁଖ୍ୟମନ୍ତ୍ରୀ ନାଖୁସ ଅଛନ୍ତି। ଫଳରେ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଅନେକ ନେତା ଓ ମନ୍ତ୍ରୀଙ୍କ ସହ ନବୀନ ନିବାସରେ ହାଇ ଲେବୁଲ ବୈଠକ କରିଥିଲେ। ହେଲେ ଏହି ସମୟରେ ସାଙ୍ଗଠନିକ ଦାୟିତ୍ୱରେ ଥିବା କିଛି ନେତାଙ୍କୁ ଦେଖିବାକୁ ମିଳିନଥିଲା। କୁହାଯାଉଛି, ଏମାନଙ୍କ ଉପରେ ହାଇକମାଣ୍ଡ ନାଖୁସ ଥିବାରୁ ସେମାନଙ୍କୁ ସାମିଲ କରାଯାଇ ନାହିଁ। ଆମେ ଆଗାମୀ ଏପିସୋଡରେ ଏହାକୁ ନେଇ ଆମେ ଆଲୋଚନା କରିବା ଏବଂ ଏହା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବାରୁ ଆଲୋଚନା ମଧ୍ୟ ରୋଚକ ହେବ। ଏବେ କିଭଳି ପଦ୍ମପୁରକୁ ପୁଣି କବ୍ଜା କରାଯାଇପାରିବ, ସେ ନେଇ ନବୀନ ନିଜେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିବା ଶୁଣିବାକୁ ମିଳୁଛି। ଅନ୍ୟପଟେ ଦେଖିବାକୁ ଗଲେ ପଦ୍ମପୁର ପାଇଁ ପ୍ୟାକେଜ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। 488 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି। ଏହି ଭେଟି ଭର୍ଚୁଆଲ ମାଧ୍ୟମରେ ଦେଇଥିଲେ ମଧ୍ୟ ଗୋଟିଏ କଥା ସ୍ପଷ୍ଟ, ପଦ୍ମପୁର ଉପରେ କଡ଼ା ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ଧାମନଗର ଭୁଲ ଏବେ ପଦ୍ମପୁରରେ ଦେଖିବାକୁ ମିଳିନପାରେ ବୋଲି ଜୋର ଧରିଛି ଚର୍ଚ୍ଚା। ଏହି ଚର୍ଚ୍ଚା ଭିତରେ ଏହା ମଧ୍ୟ ସାମ୍ନାକୁ ଆସୁଛି, ନବୀନ ପଦ୍ମପୁରରେ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ। ଶେଷରେ ଗୋଟିଏ କଥା, ଧାମନଗରରେ 3 ଦିନ ଧରି ହାଇ ଭୋଲ୍ଟେଜ୍ ପ୍ରଚାର କରିବା ସହ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜକୁ ଜିତେଇବାରେ ସଫଳ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଧର୍ମେନ୍ଦ୍ର ପଦ୍ମପୁର ପ୍ରଚାର ମଇଦାନକୁ ଓହ୍ଲାଇବେ ନା ନାହିଁ? ଆଉ ଯଦି ଓହ୍ଲାନ୍ତି ଓ ଅନ୍ୟପଟେ ବିଜେଡ଼ି ସୁପ୍ରିମୋ ନିଜେ ପ୍ରଚାର ମଙ୍ଗ ସମ୍ଭାଳିବେ, ତେବେ ବିଜେଡ଼ିକୁ ଚେକ୍ ଦେଇପାରିବେ ତ? ଆଉ ଏହା ନହେଲେ ଧାମନଗର ବିଜୟ ପଦ୍ମପୁର ସ୍ରୋତରେ ବୋହିଯିବ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।